ଡାକ୍ତରଙ୍କ ଭୁଲ ଚିକିତ୍ସା ସାଜୁଛିକାଳ। ଚିକିତ୍ସାବ୍ୟବସ୍ଥା ଯୋଗାଇଦେବା ପାଇଁ ଜିଲ୍ଲାପାଳଙ୍କୁ ଫେରାଦହେଲେ ମାଣିକ। ଭଗବାନଙ୍କ ପରେ ଯଦି ଆମ୍ଭେ କାହାରିକୁ ଦ୍ୱିତୀୟ ଭଗବାନ ବୋଲି ବିବେଚନା କରିଥାଉ, ସେ ହେଉଛନ୍ତି ଡାକ୍ତର। କାହିଁକି ତାଙ୍କର ସଠିକ ଚିକିତ୍ସା ପାଇଁ ମନୁଷ୍ୟ ମୃତ୍ୟୁ ମୁଖରୁ ମଧ୍ୟ ବର୍ତ୍ତି ଯାଇଥାଏ। ଯଦି ସେହି ଡାକ୍ତରମାନଙ୍କ ଦ୍ୱାରା ଭୁଲ ଚିକିତ୍ସା କରାଯାଏ, ତାହେଲେ ରୋଗୀଙ୍କର ଅବସ୍ଥା କ'ଣ ବା ହେବ? ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ଇସିକା ଦେଇପୁର ଅଞ୍ଚଳର 30 ବର୍ଷୀୟ ମହିଳା ମାଣିକ ମଲ୍ଲିକ ସ୍ୱାମୀ ଯୋଗେନ୍ଦ୍ର ମଲ୍ଲିକଙ୍କ ପକ୍ଷରେ। ମାଣିକ ହରିଜନ ସମ୍ପ୍ରଦାୟର ଗରିବ ମହିଳା ଅଟନ୍ତି। ସ୍ୱାମୀ ଦିନମଜୁରିଆ ଭାବେ କାମ କରି ଆଣୁଥିବା ଅର୍ଥରେ ପରିବାର ଭରଣ ପୋଷଣ କରାଯାଇଥାଏ। ଏପରି ସ୍ଥଳେ ଗତ 2/8/2021 ମସିହାରେ ହଠାତ୍ ଦେହ ଅସୁସ୍ଥ ହେବା କାରଣରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଆସିଥିଲେ। ଆଉଟଡୋରରେ ଟିକେଟ୍ କରି ଡାକ୍ତରଙ୍କୁ ଦେଖାଇବାରୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଲେଖିଥିଲେ। ହସ୍ପିଟାଲରେ ଟେଷ୍ଟ କରି ରିପୋର୍ଟ ଦେଖାଇବା ପରେ କିଡନୀ ଷ୍ଟୋନ୍ ହୋଇଛି ବୋଲି ଡାକ୍ତର ପ୍ରତିକାର ପାଇଁ ଔଷଧ ପ୍ରଦାନ କରିଥିଲେ। ହେଲେ 5 ଦିନ ଔଷଧ ଖାଇବା ପରେ ଶରୀର ଠିକ୍ ହେବା ପରିବର୍ତ୍ତେ ଅଧିକ ଖରାପ ହେବାରେ ଲାଗିଲା। ପୁନଶ୍ଚ ଡାକ୍ତରଙ୍କୁ ଦେଖାଇବାରୁ ସେ ଔଷଧକୁ ଖାଇବା ପାଇଁ କହିଥିଲେ। ମାଣିକଙ୍କ ମନରେ ସନ୍ଦେହ ଜାତ ହେବାରୁ ପ୍ରାଇଭେଟରେ ମଧୁବାଳା ଗିରିଙ୍କ ଠାରେ ଦେଖାଇବାରୁ ପାନକ୍ରିଆସ ଷ୍ଟୋନ୍ ସହିତ ଡାଇବେଟିସ୍ ହୋଇଥିବା କଥା କହିଥିଲେ। ପରେ କଟକ ଓ ଭୁବନେଶ୍ୱର ଏମ୍ସରେ ଦେଖାଇବା ପରେ ମଧ୍ୟ ସେଇ ସମାନ ପାନକ୍ରିଆସ ଷ୍ଟୋନ୍ କଥା କହିଥିଲେ। ଭୁଲ ଔଷଧ ସେବନ ଯୋଗୁଁ ବର୍ତ୍ତମାନ ମାଣିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି ଏବଂ ଔଷଧ ଖାଇବାକୁ ମଧ୍ୟ ପାଖରେ ପଇସାଟିଏ ନାହିଁ। କୁଆଡ଼େ ଯିବେ, ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ମୁଖ୍ୟ ଚିକିତ୍ସାଳୟ ଭଳି ସ୍ଥାନରେ ଡାକ୍ତରମାନେ କିପରି ଭୁଲ ଚିକିତ୍ସାକୁ ଆପଣାଉଛନ୍ତି? ଦୂର ଦୂରାନ୍ତରୁ ବିଶ୍ୱାସ କରି ଆସୁଥିବା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ଜିଲ୍ଲାପାଳ ମହୋଦୟ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ସହିତ ଦୁସ୍ଥ ଅସହାୟ ମାଣିକଙ୍କ ପ୍ରତି ଦୃଷ୍ଟି ଦେବା ସହ ଚିକିତ୍ସା ବ୍ୟବସ୍ଥା କରାଇବା ନେଇ ଚିନ୍ତିତ ଓ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ମୋ ନାଁ ମାଣିକ ମଲ୍ଲିକ, ଘର ବିସ୍କାଦେଇପୁର, ପୋଷ୍ଟ ସାଉରି, ଥାନା ସିଙ୍ଗଲା, ବାଲିଆପାଳ ବ୍ଲକର, ଜିଲ୍ଲା ବାଲେଶ୍ୱର। ଫାଷ୍ଟ ଦେହ ଖରାପ ହେଲା, ମୁଁ 2/8/2021 ମସିହାରେ ଆମର ବାଲେଶ୍ୱର ହସ୍ପିଟାଲକୁ ଆସିଲି। ସେଠି ଟେଷ୍ଟ କଲେ, ଆମର ଅଲ୍ଟ୍ରାସାଉଣ୍ଡ କଲେ, କହିଲେ କିଡ଼ନୀ ଷ୍ଟୋନ୍ ହେଇଛି, ଯାଇକି ମେଡ଼ିସିନ ଏକା ଦେଲେ। ସେ ମେଡ଼ିସିନ 4-5 ଦିନ ଖାଇଛି, ମୋ ଦେହ ବେଶୀ ଖରାପ ହେଲା। ମୁଁ 6-7 ଦିନ ପରେ ପୁଣି ଆସିଲି। ଆସିକି ପଚାରିଲି, ମୋ ଦେହ କାହିଁକି ଅଧିକ ଖରାପ ଲାଗୁଛି, ମେଡ଼ିସିନ ଖାଉଛି, ମୋତେ ଠିକ୍ ଠିକ୍ ଲାଗିବା କଥା। ସେମାନେ ଆଉ କିଛି କହିପାରିଲେନି। ଯାଇକି ମୁଁ ତାପରେ ଗାଇନିଂ ପ୍ରୋବ୍ଲେମ୍ କଥା ବି କହିଲି, ମୁଁ କିଛି ସେପଟେ କିଛି ଅସୁବିଧା ହେଇଛି କି? ସେ ଗାଇନିଂ କତିକି ପଠେଇଲେ, ସିଏ ବି କିଛି ଜାଣିପାରିଲେନି। କହିଲେ ମେଡ଼ିସିନ ଖାଅ, ଠିକ୍ ହେଇଯିବ। ତେଣୁ ମୋ ଦେହ ଯେତେବେଳେ ଅଧିକ ଖରାପ ହେଲା, ତେଣୁ ମୁଁ ମାନେ ବାଧ୍ୟ ହେଇକି ପ୍ରାଇଭେଟ୍ ଗଲି। ମୋର ଜିନିଷପତ୍ର ଯାହା ଥିଲା ଏମିତି ବନ୍ଧା ପକିକି ଇଏ କରି ମୁଁ ପ୍ରାଇଭେଟ୍ ଗଲି। ପ୍ରାଇଭେଟ୍ ଆମ ଝାଡ଼େଶ୍ୱର ମନ୍ଦିର ପାଖରେ ଯେ ଆମର ମଧୁମାଳା ମ୍ୟାଡ଼ାମ୍, ମଧୁମାଳା ଗିରି ନର୍ସିଂ ହୋମ୍ ଯେଉଁଟାକି, ସେଇଠିକି ଗଲି। ସେଠି ସେ ମ୍ୟାଡ଼ାମକୁ ରିପୋର୍ଟ ଦେଖିଲି ଏବଂ ସେଠୁ ସେ ଅଲ୍ଟ୍ରାସାଉଣ୍ଡ କଲେ, ଏକ୍ସରେ କଲେ, ବ୍ଲଡ଼ ଟେଷ୍ଟ, ପରିସ୍ରା ଟେଷ୍ଟ ସବୁ କଲା ପରେ ଜଣାପଡ଼ିଲା ଯେ ମୋର କିଡ଼ନୀ ଷ୍ଟୋନ୍ ହେଇନି, ପେନକ୍ରିଆ ଷ୍ଟୋନ୍ ହେଇଛି, ଯାହାଫଳରେ ଡାଇବେଟିସ୍। ତେଣୁ ସେ ମ୍ୟାଡ଼ାମ୍ କହିଲେ, ହସ୍ପିଟାଲରେ ଏମିତି ଭୁଲ ରିପୋର୍ଟ ଦେଉଛନ୍ତି ନା, ତୁମର ରୋଗ ହେଇଥିବ ଗୋଟେ, ତୁମେ ଆଉ ଗୋଟେ ପାଇଁ ମେଡ଼ିସିନ ଖାଇବ, କେମିତି ହେବ? ତେଣୁ ଅଧିକ ଦେହ ତ ନିଶ୍ଚୟ ଖରାପ ହେବ ନା। ଦେଇକି ସିଏ ମୋତେ ମେଡ଼ିସିନ ଦେଲେ। ମୁଁ ପଇସା ପତ୍ର ଅଭାବରୁ ଆଉ ବେଶୀ ମାନେ ବେଶୀ ମେଡ଼ିସିନ ଆଣିପାରିଲିନି। ଇନ୍ସୁଲିନ୍ ଲେଖିଲେ। ତାପରେ ସେ ମୋତେ ସେଇ ପ୍ରେସକ୍ରିପସନ୍ ଉପରେ ଲେଖିଦେଲେ ଯେ ତୁମେ ଏମ୍ସ ଯାଅ। ମୁଁ ଏମ୍ସ ନ ଯାଇକି ଆଉ କଟକ SCB ମେଡ଼ିକାଲକୁ ଗଲି। ସେଠି ବି ଏମିତି ସବୁ ଦେଖିଲେ, ଏ ରିପୋର୍ଟ ଗୁଡ଼ା ଦେଖିଲେ। ସେଠି ବି ମୁଁ କହିନି, ସାର୍, ଏ ରିପୋର୍ଟ କାଳେ ବି କେତେବେଳେ ଯଦି ଭୁଲ ହେଇଯାଇଥାଇପାରେ, ଆପଣ ଆଉ ଥରେ ରିପୋର୍ଟ କରନ୍ତୁ ନା, ପ୍ରକୃତରେ ମୋର ହେଇଛି କ'ଣ? ଆଉ ସେମାନେ କହିଲେ, ନା ନା, ଏ ରିପୋର୍ଟ କେବେ ବି ଭୁଲ ହେବନି। ତଥାପି ମୁଁ ରିକ୍ୱେଷ୍ଟ କଲାକୁ ସେମାନେ ଅଲ୍ଟ୍ରାସାଉଣ୍ଡ କଲେ ଆଉ ବ୍ଲଡ଼ ଟେଷ୍ଟ, ଏମିତି ସବୁ ବିଭିନ୍ନ ଟେଷ୍ଟ କରିକି ସେଇ କହିଲେ ପେନକ୍ରିଆ ଷ୍ଟୋନ୍ ହେଇଛି, ଅପରେସନ୍ ହେଇପାରିବ ନାହିଁ, ତେଣୁ ଏମିତି ଇନ୍ସୁଲିନ୍ ଘିନିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ତାପରେ ମୁଁ ଭାବିଲି ଯେ ସେଠୁ ଆସିଲା ପରେ ଦୁଇଥର ଯାଇଥିଲି। ସେଠୁ ଆସିଲା ପରେ ମୁଁ କହିଲି, ମୋତେ କଟକ ନେଇଯିବ କିଏ? ମୋର ବୁଝିବା ପାଇଁ ସେମିତି କେହି ଲୋକ ନାହିଁ। ମୋ ସ୍ୱାମୀ ବି ବହୁତ ଗରିବ, ମାନେ ଖଟିତେ ନଗଲେ ଆମ ଘର ଚଳୁନି। ଦେଇକି ମୁଁ କହିଲି, ତାହେଲେ ବାଲେଶ୍ୱର ହୁଏତ ମୁଁ ଏକା ଯାଇପାରିବି ବା ମୋ ମାଆକୁ ନେଇପାରିବି ସାଙ୍ଗରେ। ତାପରେ ପଇସା ପତ୍ର ଏରକ ନଥିଲା, ବହୁତ ଦେଣି ଧାରତା କରିକି ଆଉ ଯାହା କିଛି ଥିଲା ବିକି ବୁକାକି ମୁଁ ଏମିତି ଟ୍ରିଟମେଣ୍ଟ ହେଇକି ତାପରେ ମୁଁ ଏମ୍ସ ଗଲି। ଏମ୍ସରେ ଡକ୍ଟର MRI କଲେ। MRI କଲା ପରେ ସେ ମୋତେ କହିଲେ ଯେ ତୁମର ଯଦି ଜିନିଷଟା ମାନେ ପାନକ୍ରିଆଟା ଯଦି ନଷ୍ଟ ହୋଇଯାଇ ନଥାନ୍ତା, ତାହେଲେ ଆମେ ବାଇପାସ୍ କରିଦେଇଥାନ୍ତୁ। ଯେହେତୁ ସମ୍ପୂର୍ଣ୍ଣ ତୁମର ନଷ୍ଟ ହୋଇଯାଇଛି, ଆଉ ତେଣୁ ତୁମର କିଛି ବି ଅପରେସନ୍ ଏକା ହେଇପାରିବ ନାହିଁ। ଏମିତି ସାରା ଜୀବନ ଏଇ ମେଡ଼ିସିନ, ଏଇ ଇନ୍ସୁଲିନ୍ ଘିନିବାକୁ ପଡ଼ିବ। ମୁଁ ଚାହୁଁଛି ଯେ ମୁଁ ତ ଗରିବ ଲୋକ, ସେ ମେଡ଼ିସିନ ବହୁତ ଦାମ, ମାନେ ଯାହାକି ମାସକୁ 5000 ଟଙ୍କାରୁ ଉର୍ଦ୍ଧ୍ୱ ଯାଉଛି ମେଡ଼ିସିନ। ତେଣୁ ମୁଁ ଏତେ ପଇସା ଆଣିବି କେଉଁଠୁ? ମୋ ଘର ତ ମାନେ ଚଳୁନି, ମୋ ସ୍ୱାମୀ ତ ଏମିତି ଦିନେ କାମ କଲେ ଆଉ 4 ଦିନ କାମ ପାଉନାହାନ୍ତି। ତେଣୁ ମୁଁ କେମିତି ସାହାଯ୍ୟ ସରକାର ତରଫରୁ ପାଇବି, ଯେମିତି ମେଡ଼ିସିନ ଖାଇବି? ସେ ପଇସା ବାଟେ ହଉ ବା ସେ ଯେମିତି ହଉ, ମେଡ଼ିସିନ ମୋତେ ଯେ ପନ୍ଥାରେ ହଉ ସାହାଯ୍ୟ କରିବେ। ମୁଁ ଚାହୁଁଛି ମୁଁ ମେଡ଼ିସିନ ମୁଁ କିଛି ବି ନିଶାଦ୍ରବ୍ୟ ଖାଏନି କି କିଛି ବି ଆଜ୍ୟ ବାଜ୍ୟ ମେଡ଼ିସିନ ଖାଇନାହିଁ। ତେଣୁ ପ୍ୟାନକ୍ରିଆଟା ନଷ୍ଟ ହେବାର କାରଣ କ'ଣ? ଡାକ୍ତର କହିଲେ ଯେ ତୁମେ ଗୋଟେ ରୋଗ ହେଇଛି, ଆଉ ଗୋଟେ ମେଡ଼ିସିନ ଖାଇବ, ନିହାତି ତ ଅଧିକା ଦେହ ଖରାପ ହେବ ନା।